ଗାଇସିଲେଟ ବ୍ଲକ ସାଲେପାଲି ଗ୍ରାମର ସମାରୁ ନାଗଙ୍କ ପୁଅ ସଞ୍ଜୀବ ନାଗଙ୍କ ବୟସ 34 ବର୍ଷ। ସେ ବଲାଙ୍ଗୀର ଜିଲ୍ଲା ଜୀବନପାଲିରେ ବୈଦିକ ରୀତିରେ ବିବାହ କରିଥିଲେ। ଝିଅର ପରିବାର ଲୋକେ ସମସ୍ତ ପ୍ରକାର ଯୌତୁକ ମଧ୍ୟ ଦେଇଥିଲେ। ଜଣାପଡ଼ିଥିଲା ଯେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ବେଳେବେଳେ ମଧ୍ୟ ଶ୍ୱଶୁର ନିର୍ଯାତନା ଦେଉଥିଲେ ଏବଂ ଘଟଣାସ୍ଥଳରେ ସ୍ୱାମୀ ଓ ଶ୍ୱଶୁର ମିଶି ଝିଅକୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଘଟଣା ପ୍ରକଟ ହେବା ପରେ ଗାଇସିଲେଟ ପୋଲିସ ଖବର ଜାଣିବା ପାଇଁ ଘଟଣାସ୍ଥଳକୁ ପହଞ୍ଚି ଶବକୁ ଜବତ କରିଥିଲା ଓ ସ୍ୱାମୀ ଓ ଶ୍ୱଶୁରଙ୍କୁ ଗିରଫ କରି ଥାନାରେ ଅଟକ ରଖିଛି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।